ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ବ୍ଲଗ୍ଟା ଗୋଟେ ସ୍ପେଶିଆଲ୍ ଜିନିଷ ପାଇଁ ବନୁଛି କି ଯେତେବେଳେ ଆମର ପାରାଦୀପର ବିଶ୍ୱକର୍ମା ପୂଜା କୁହାଯାଏ, ଓଡ଼ିଶାର ଲଗଭଗ ସମସ୍ତେ ଜାଣନ୍ତି କି ପାରାଦୀପର ବିଶ୍ୱକର୍ମା ପୂଜା ହେଉଛି ଫେମସ୍। ତ ସେଇ ଟାଇମ୍ ଆସିଗଲା। ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ମୋ ସହିତ କି ପାରାଦୀପର ବିଶ୍ୱକର୍ମା ପୂଜାର ସାଜସଜା ବା ତୋରଣ ସବୁ କାମ କେତେ ବାଟ ଗଲାଣି। ପାଖାପାଖି ମାସେ ତଳୁ ଆସିକି ଏଇଠି କାରିଗରମାନେ ଆରମ୍ଭ କରିସାରିଲେଣି କାମ, ଯେଉଁଟାକି ମୁଁ ଶୁଣିବାକୁ ପାଉଥିଲି। ସେଇଥିପାଇଁକା ମୁଁ କହିଲି ଆଜି ଆମେ ଯିବୁ ଆଉ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବୁ, କେତେ ଦୂର ସାଜସଜା କଲାଣି ଦେଖିବା। ତ ଚାଲନ୍ତୁ ଆମେ ଯିବା, ଯେଉଁଟାକି ଆମେ ଏପେୟାର ହୋଟେଲରୁ ଏବେ କ୍ରସ୍ କରିକି ଯାଉଛେ ଲେଫ୍ଟ ଟର୍ନ ନେଇକି। ତ ଦେଖନ୍ତୁ, ଏଇଠି ତୋରଣ ଆରମ୍ଭ ହେଇଗଲାଣି। ପାରାଦୀପର ବିଶ୍ୱକର୍ମା ପୂଜାରେ ବହୁତ ସାରା ଲୋକ ମାନେ ଅନେଇକି ବସିଥାନ୍ତି ବର୍ଷ ବର୍ଷ ଧରିକି କି ଆମେ ପାରାଦୀପର ବିଶ୍ୱକର୍ମା ପୂଜା ବୁଲିବୁ। ତ ଏବେ 7 ତାରିଖ ହେଇଗଲାଣି, ଆଉ 10 ଡେଜ୍ ମାତ୍ର ବାକି ଅଛି। ସେଥିପାଇଁକା ପ୍ରିପାରେସନ୍ ବି ଆମର ଏଠି ଜୋରଦାରିଆ ଚାଲିଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା।
ଆରପଟେ ଆସିଥିଲେ ହେଇଥାନ୍ତା କି ସୁବିଧା?
ତ ଦେଖନ୍ତୁ, ଏଇଠି ତୋରଣ ଆରମ୍ଭ ହେଇଗଲାଣି। ତୋରଣ ଆରମ୍ଭ ହେଇଗଲାଣି, ଏଇଠି ସବୁ ତିଆରି ଚାଲିଛି। ଟିକେ ଗାଡ଼ି ସାଇଡ଼ରେ ରଖିକି ଯିବା ଏବେ। ଦେଖନ୍ତୁ, ଏଇଠି କେମିତି ବାଉଁଶ ସବୁ ପଡ଼ିଛି। ଏମାନେ ସବୁ ତୋରଣ ସବୁ ତିଆରି କରନ୍ତି। ପ୍ରଥମେ ସେମାନେ କ'ଣ କରନ୍ତି ନା, ବାଉଁଶ ଗୁଡ଼ିକୁ ଠିକ୍ ଭାବରେ ମେଜର୍ କରିକି ତାକୁ କାଟନ୍ତି, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରନ୍ତି, ପୁରା ସତର୍କତାର ସହିତ ତାକୁ ବାନ୍ଧନ୍ତି। ଦେଖନ୍ତୁ, ଏଇଠି ଯେଉଁ ଛୋଟ ଛୋଟ ଘର କରିକି ସେମାନେ ଆସିକି ରହିକି ଏଠି କାମ ଆରମ୍ଭ କରିଦେଲେଣି। ଆଉ ଏବେ ତ କାମ ଜୋରଦାର ଚାଲିଛି, ଆଉ ଯେହେତୁ ଅଳ୍ପ ଦିନ ଅଛି, ତ ଆମେ ଟିକେ ଦେଖିଦେବା, ଭଲସେ ଦେଖିଦେବା କେମିତି ଚାଲିଛି। ତ ଦେଖନ୍ତୁ, ଏଇଠି କେମିତି ସମସ୍ତେ ବାନ୍ଧୁଛନ୍ତି, କେମିତି ତାର ସେପ୍ ଦେଉଛନ୍ତି ତାକୁ। ଟିକେ ଆଗକୁ ଯିବା ଏବେ ଆମେ। ସେମାନେ ଯେଉଁ କରୁଛନ୍ତି, ଯେଉଁଟା ଆମେ ଏବେ ଦେଖୁଛନ୍ତି ନା, ଆମକୁ ଲାଗୁଛି କି କାମ ସହଜ, ଏମିତି ତାକୁ ଇଏ କରିଦେଉଛନ୍ତି। କିନ୍ତୁ ସିଏ ତାକୁ ଠିକ୍ ଭାବରେ ତାକୁ ବାନ୍ଧିବା, ସେ ଯେଉଁ ବାନ୍ଧିବାଟା ଦେଖନ୍ତୁ, ଏଇଠି ଆମର ଯେଉଁ ସେ ସବୁ ବାନ୍ଧିଛନ୍ତି, ବାଉଁଶକୁ ବାଉଁଶ ଯୋଡ଼ିକି ଯେଉଁ ବାନ୍ଧିଛନ୍ତି, ଆମକୁ ଲାଗୁଛି କି ସେମିତି ନର୍ମାଲି ବନ୍ଧା ହେଇଛି, କିନ୍ତୁ ନା, ତାର ଗୋଟେ ତାକୁ ପୁରା ପରଫେକ୍ଟଲି ବାନ୍ଧନ୍ତି, ତାକୁ ସେତିକି ମଜବୁତ କରିକି ତାର ସବୁ ଯେଉଁ ବାଉଁଶର ମୂଳ ଗୁଡ଼ାକୁ ତାକୁ ସେତିକି ମାଟିରେ ତାକୁ ଦବେଇକି ରଖନ୍ତି, ଯାହାଫଳରେ କି ଯେମିତି ତୋରଣଟା ପୁରା ରହିବ ସିଧା ହେଇକି, ପବନ ଦେଲେ ହଲିବନି କି କୌଣସି ଝଡ଼ ବର୍ଷା ହେଲେ ଭାଙ୍ଗିଯିବନି। ତ ସେଇଥିପାଇଁକା ସେମାନେ ସେ ଯେଉଁ ବେସ୍ଟାକୁ ସେମାନେ ଷ୍ଟ୍ରଙ୍ଗ କରିକି କରିଥାନ୍ତି। ଆଉ ଏଇ ଯେଉଁ ଷ୍ଟ୍ରକ୍ଚରଟା ବନୁଛି, ୟାରି ଉପରେ ହିଁ ପୁରା ତୋରଣର ଷ୍ଟାବିଲିଟିଟା ଡିପେଣ୍ଡ କରେ। ସେଇଥିପାଇଁ ସେମାନେ ଏଇ କାମଟାକୁ ଭଲସେ କରନ୍ତି। ତ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି କାମ କେମିତି ଚାଲିଛି। ସବୁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ସବୁ ଥୁଆଯାଇଛି। ତ ଏଇଟା ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଏଇ ତୋରଣଟା ଟିକେ। ହଁ, ଏବେ ଦେଖନ୍ତୁ, ଏଇ ତୋରଣଟା ଆପଣଙ୍କୁ ଟିକେ ଲାଗୁନଥିବ କି ମୋବାଇଲରେ, ମାନେ କ୍ୟାମେରାରେ ଏତେ ବଡ଼ ଲାଗୁନି, କିନ୍ତୁ ରିଅଲରେ ଦେଖିବେ ନା, ଏ କ୍ୟାମେରାରେ ଯେତିକି ବଡ଼ ଲାଗୁନି, ରିଅଲରେ ଏଇ ତୋରଣଟା ନା ବହୁତ ବଡ଼ ହେଇଛି। ଆଉ କେତେ ସବୁ ସୂକ୍ଷ୍ମ, ମାନେ କେତେ ସବୁ କାମ ହେଇଛି। ଆଉ ଲାଗୁଛି ସେଇଠି ଯେଉଁ ସିଡ଼ି ଅଛି, ଏଇଟା ବୋଧେ ଟିକେ ଉଚ୍ଚା ହେଇପାରେ ମୋତେ ଲାଗୁଛି, କିନ୍ତୁ ଏଇଟା ହେଲା ପରେ ହିଁ ଆମେ ଜାଣିବା କେମିତି ହେବ। ତ ଏଇ ଯେଉଁ ସବୁ ତୋରଣ ହେଉଛି ନା ସାଙ୍ଗମାନେ, ଏଇ ତୋରଣ ଗୁଡ଼ାକ ନା ସବୁ ଗୋଟେ ଟିମ୍ ୱାର୍କ, ସମସ୍ତେ ମିଶିକି ସମସ୍ତେ ତାକୁ ଠିକ୍ ଭାବରେ କରନ୍ତି। ତ ଦେଖନ୍ତୁ, ଏଇଟା ଯେଉଁ ବଡ଼ ପଡ଼ିଆରୁ ଯିବା ରାସ୍ତାରେ ଆମେ ଏଠୁ ଷ୍ଟାର୍ଟ ହେଇଯାଉଛି।
ଦିନ ବେଳା ସମାନ ରହୁଛି, ରାତିରେ ସେ ଟିକେ କମେଇ ଦେଉଛି, ରାତିରେ ଇଏ କମଉନି। ଠିକ ଅଛି, ଡିଫରେନ୍ସ ବୁଝିଲୁ ନା?
ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ତୋରଣ, 1 ନମ୍ବର ତୋରଣ ଏଇଟା। ୟା ଭିତରେ ଆ ଉପରେ ଆହୁରି କେତେ କାମ ଅଛି। ଆ ଉପରେ କପଡ଼ା ଲାଗିବ, ଆ ଉପରେ ସାଜସଜା ହେବ, ତା ଭିତରେ ଠାକୁର ବସିବେ, ତା ଭିତରେ ସଜା ହେବ, ବହୁତ ସାରା କାମ ଅଛି। ତ ଚାଲନ୍ତୁ ଏବେ ଦେଖିବା।
ଯେତେବେଳେ ଆମେ ଆଗରୁ ତୋରଣ, ଆମ ଛୋଟବେଳର କଥା କହୁଛି ମୁଁ, ମୋର ମନେ ପଡ଼ୁଛି, ଆମର ଯେତେବେଳେ ଛୋଟବେଳର ଆମର ତୋରଣ ସବୁ ଥାଏ, ସେତେବେଳେ ସବୁ ଆମେମାନେ କ'ଣ କରନ୍ତି ନା ଆମ୍ବ ପତ୍ରରେ ତାକୁ ଏମିତି ରସିରେ ବାନ୍ଧିକି ତାକୁ ନେଇକି ଟାଙ୍ଗି ଦିଅନ୍ତି, ଗେଣ୍ଡୁ ଫୁଲ ହାର, ଅଲଗା ଫୁଲ ହାର। କିନ୍ତୁ ଆଜିକାଲି ଯେଉଁ ସବୁ ତୋରଣ ହେଉଛି, ଏବେ ସେଇ ପରମ୍ପରାକୁ ବଜାୟ ରଖୁଛନ୍ତି, କିନ୍ତୁ ଏବେ ମଡ଼ର୍ଣ୍ଣର ଯେମିତି ମଡ଼ର୍ଣ୍ଣ ଲାଇଟ୍ ହଉ, ଲାଇଟ୍ LED flex ହଉ, ଡେକୋରେଟିଭ୍ ବଲ୍ବ ହଉ କି କଲର୍ ସ୍ପଟ୍ ଲାଇଟ୍ ହଉ, ଏଗୁଡ଼ାକୁ ସବୁ ଲଗେଇକିନା ସେମାନେ ପୁରା ତୋରଣକୁ ଗୋଟେ ଜୀବନ୍ତ ରୂପ ଦେଉଛନ୍ତି, ଯାହାଫଳରେ କି ପାରମ୍ପରିକର ଯେଉଁ ସାଜସଜା ସେଟା ବି ରହୁଛି, ତାକୁ ଆଧୁନିକ ଲାଇଟ୍ ଦ୍ୱାରା ଆହୁରି ତାକୁ ଏମିତି ଡେକୋରେଟିଭ୍ କରାହେଇଯାଉଛି କି ଯେଉଁଟାକି ସମସ୍ତଙ୍କୁ ଆକର୍ଷିତ କରୁଛି। ଆଉ ସତରେ ବହୁତ ଭଲ ଲାଗୁଛି। ଯେତେବେଳେ ବିଶ୍ୱକର୍ମା ପୂଜା ଆରମ୍ଭ ହେଇଯିବ ନା, ଏସବୁ ଏତେ ଭିଡ଼, ଏତେ ଲୋକ, ଏତେ ପ୍ରୋଗ୍ରାମ୍ ଚାଲିଥାଏ, ମଜା ଚାଲିଥାଏ, ମସ୍ତି ଚାଲିଥାଏ, ଆଉ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଆଉ ଟିକେ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ସେପଟରେ ଦେଖନ୍ତୁ, କପଡ଼ା ଲାଗିଗଲାଣି, କିନ୍ତୁ ଖାଲି କପଡ଼ା ଲାଗିନି। ମାନେ ଆପଣ ଭାବୁଥିବେ କି ଖାଲି କପଡ଼ା ଲାଗିଗଲା, ହେଇଗଲା, ଜଲ୍ଦି ହେଇଗଲାଣି ତୋରଣ। ନାଇଁ, ତା ଦେହରେ ଆହୁରି ବହୁତ ସାରା କାମ ଅଛି। କ୍ରାଫ୍ଟ ତାକୁ ଦିଆଯିବ କି ବଲ୍ବ ଦିଆଯିବ, ବହୁତ ସାରା ଜିନିଷ ଅଛି। ତ ଆପଣ ଦେଖନ୍ତୁ, ମୁଁ ନେଇକି ଯାଉଛି ଟିକେ ଭିତରକୁ। ଦେଖନ୍ତୁ, ଆମେ ଯିବା ଏଠି କେମିତି ସବୁ ସଜା ହେଇଛି। ଏଇ ଯେଉଁ ପେଣ୍ଡାଲ ଦେଖୁଛନ୍ତି ନା ଆପଣ, ଏଇଠି ଦେଖନ୍ତୁ, ଏଇଠି ହେବ ଗୋଟେ ଆମର ଯେଉଁଟାକି ଇଭେଣ୍ଟ ହେବ। ସମସ୍ତେ ଆସନ୍ତି, କଳାକାରମାନେ ଆସନ୍ତି, ସେମାନେ ସବୁ କରନ୍ତି, ଗୀତ ଗାଆନ୍ତି, ନାଚ ପରିବେଷଣ କରନ୍ତି ଆଉ ପ୍ରୋଗ୍ରାମ୍ କରନ୍ତି, ଯେଉଁଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା କେତେ ବଡ଼ ତୋରଣଟେ ହେଇଛି। ଏଇ ତୋରଣ ସବୁ ଯେଉଁ ଦେଖୁନାହାନ୍ତି, ଆପଣଙ୍କୁ ଦେଖାଉଛି ଗୋଟେ ତୋରଣ, ଆଉ ଗୋଟେ ତୋରଣ, ସେଇଠି ଆଉ ଗୋଟେ ତୋରଣ। ଏସବୁ ତୋରଣ ନା ଆପଣ ଦେଖୁଛନ୍ତି ଏଇଟା ଏମିତି, କିନ୍ତୁ ଯେତେବେଳେ ହେଇସାରିଲା ପରେ ଦେଖିବେ କୌଣସି ଗୋଟେ ତୋରଣ ଗୋଟେ ତୋରଣ ସହିତ ମ୍ୟାଚ୍ କରିବନି। ସବୁ ପୁରା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର, ଥିମ୍ ବି ତାଙ୍କର ଅଲଗା। କେଉଁଟା ବାମ୍ବୁରେ ତିଆରି ହେଇଯିବ, କେଉଁଟା ପୁଣି ଥର୍ମୋକୋଲରେ କରାଯାଏ, କେଉଁଟା ଗୋଟେ ୟୁନିକ୍ ଡିଜାଇନର କରାଯାଏ। ତ ଏଇଟା ଯା ଆଉ କମ୍ପିଟିସନ୍ ବେଷ୍ଟ ପୁରା। ଆମ ତୋରଣ ଭଲ ହେଲା ନା ତାଙ୍କ ତୋରଣ ଭଲ ହେଲା, ଏ ଯେଉଁ କମ୍ପିଟିସନ୍ ସେମାନେ କରନ୍ତି, ଆଉ ଗୋଟେ ଠାରୁ ଗୋଟେ ତୋରଣ ବହୁତ ଭଲ ଲାଗେ ଦେଖିବାକୁ। ଆଉ ତୋରଣ କଥା ତ କହିଲି, ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ଆମେ ଯେତେବେଳେ ବୁଲିବାକୁ ଆସୁ ବିଶ୍ୱକର୍ମା ପୂଜା, ତାର ସବୁ ଯେଉଁ ଷ୍ଟଲ୍ ଥାଏ, ସବୁ ବିଶ୍ୱକର୍ମା ପୂଜାରେ ଷ୍ଟଲ୍ ଥାଏ, ସେଠି ଖାଇବା ଜିନିଷ ବି ମିଳେ, କ୍ରାଫ୍ଟ ଜିନିଷ ବି ମିଳେ, ଯେ ଲୋକମାନେ ବି ନେଇକି ଯାଆନ୍ତି, ବେଲୁନ୍, ଟଏଜ୍, ଗେମ୍ସ ଏଗୁଡ଼ା ସବୁ ମିଳେ। ମେଳାର ଆଟମୋସ୍ଫିୟର ଯେଉଁ ଥାଏ ନା, ବହୁତ ଭଲ ଥାଏ। ଆଉ ତା ସହିତ ଖାଇବାକୁ ଗୁପଚୁପ୍, ମିଠା, ରୋଲ୍ସ, ଗୋଲା ଏସବୁ ତ ଆହୁରି ବହୁତ ବହୁତ ସାରା ଖାଇବା ଜିନିଷ ଆସେ, ମୁଁ ଯେଉଁଟାକି କହିପାରୁନି, ମନେ ପକାଇ ପାରୁନି। ଏତେ ସାରା ଅପସନ୍ସ ଥାଏ ଯେ ଆମେ ତାକୁ ବାଛିବା ବି ହିଁ ମୁସ୍କିଲ ହୁଏ। ଆଉ ଯେତେବେଳେ ସନ୍ଧ୍ୟା ହେଇଯାଏ, ସତରେ ସମଗ୍ର ପାରାଦୀପ ପୁରା ଆଲୋକରେ ପୁରା ଭରପୁର। ଏତେ କ୍ରାଉଡ଼, ଲାଫ୍ଟର, ମ୍ୟୁଜିକ୍, ଆପଣ ସମସ୍ତେ ମାନେ ବହୁତ ଏନ୍ଜୟ କରୁ। ଆଉ ଯେଉଁମାନେ କି ପାରାଦୀପରୁ ବିଲଙ୍ଗସ୍ କରୁଥିବେ, ଆଉ ଆପଣମାନେ ବି ଆପଣଙ୍କ ବନ୍ଧୁବାନ୍ଧବମାନଙ୍କୁ ଡାକି ନିଅନ୍ତୁ, ସମସ୍ତେ ଆସିକି ସମସ୍ତେ ଏନ୍ଜୟ କରିବେ। ଆଉ ସତରେ ପାରାଦୀପରେ ଆମେ ସମସ୍ତେ ମିଶିକି ଆମେ ଯେବେ ଯାଉ ପୂଜାକୁ, ଆମେ ଫ୍ୟାମିଲି ନେଇକି ଯାଉ, ତାର ଆଟମୋସ୍ଫିୟର ସତରେ ପୁରା ମାନେ ସମସ୍ତେ ମିଶିକି ଖୁସି ସାମୂହିକରେ ଯେଉଁ ସମୟ ମାନେ କାଟୁନା, ସେଇଟା ବହୁତ ଭଲ ଲାଗେ। ଆଉ ସତରେ ଏଇଭଳି ପରିଶ୍ରମ, କ୍ରିଏଟିଭିଟି, ଡିଭୋସନରେ ପ୍ରସ୍ତୁତ ହୁଏ ଆମ ପାରାଦୀପର ବିଶ୍ୱକର୍ମା ପୂଜା। I Hope କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବହୁତ ଖୁସିର ସହିତ ମୁଁ ଆପଣଙ୍କୁ କହୁଛି କି ଆମ ପାରାଦୀପର ବିଶ୍ୱକର୍ମା ପୂଜା ବହୁତ ଭଲ ହୁଏ। ତ ଆଶା କରୁଛି ଆପଣମାନେ ବି ଆସନ୍ତୁ, ପାରାଦୀପର ବିଶ୍ୱକର୍ମା ପୂଜା ବୁଲିକି ଯାଆନ୍ତୁ ଆଉ ଆପଣ ଏନ୍ଜୟ କରିବେ। ଏଇଟା ସତ କଥା ଯେ ଆପଣ ବହୁତ ଏନ୍ଜୟ କରିବେ ଆଉ ଏନ୍ଜୟ କରିକି ଯିବେ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ପାରାଦୀପର ବିଶ୍ୱକର୍ମା ପୂଜାର ଯେଉଁ ଭିଡ଼ିଓ ମୁଁ ସିଓର ଅପଲୋଡ଼ କରିବି।